ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ST and SC Development Department ଦ୍ୱାରା ରିଟେନ୍ ଏକ୍ଜାମିନେସନ୍ ମାଧ୍ୟମରେ ଇନିସିଆଲ୍ ଆପଏଣ୍ଟି ପୋଷ୍ଟିଂ କରାଯିବାର ପ୍ରକ୍ରିୟା ଚାଲୁ ରହୁଛି। ତେଣୁ ସମସ୍ତ ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି। ଏଇ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ବାହାରି ପଡ଼ିବ। ଲାଷ୍ଟରେ ମୁଁ ଆପଣଙ୍କୁ ନବରଙ୍ଗପୁରର ଦେଖେଇଥିଲି, ଆଜି ଅନୁଗୁଳର ବାହାରି ପଡ଼ିଛି। ଏଥିରେ ଆମେ ଡିଟେଲ୍ସ ଆପଣମାନଙ୍କର କେଉଁ କ୍ୟାଟେଗୋରୀରେ କେତେ ଭାକାନ୍ସି ଅଛି ଦେଖିବା ସହିତ ଅନ୍ୟ ସବୁ ଯାହା କିଛି ଅଛି ଆମେ ଡିସ୍କସନ୍ କରିବା, କାରଣ ଆମେ ପୂର୍ବ ଭିଡ଼ିଓରେ ତ ଅଲରେଡ଼ି ଆଲୋଚନା କରିସାରିଛେ। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଏଇ PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ସବୁ ପାଇଯାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଗୋଟିଏ ଲାଇକ୍ କରିନେବେ। ଦେଖିନିଅନ୍ତୁ, ଇଏ ଅନୁଗୁଳ ଜିଲ୍ଲାରେ ରହୁଛି। ଆପଣମାନେ ଦେଖିନିଅନ୍ତୁ କେଉଁ ପୋଷ୍ଟରେ କେତେ ଭାକାନ୍ସି ରହୁଛି। BA ବିଏଡ଼୍ରେ ରହୁଛି ତିନୋଟି, BSc BEd PCM ରହୁଛି ଗୋଟେ, BSc BEd CBZ ରହୁଛି ଚାରୋଟି, ହିନ୍ଦୀରେ ରହୁଛି ତିନିଟା, ପିଏଟ୍ରେ ରହୁଛି ଗୋଟେ, ସାଂସ୍କ୍ରିଟ, ସରି, ପିଏଟ୍ରେ ରହୁଛି ଦୁଇଟା, ସାଂସ୍କ୍ରିଟ ରହୁଛି ଗୋଟେ। ଦେଖିନିଅନ୍ତୁ, କ୍ୟାଟେଗୋରୀ ୱାଇଜ୍ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ସହିତ ଆପଣମାନେ ସାର୍ଟିଫିକେଟ୍ ସବୁ ଦାଖଲ କରିବେ, ଆପଣମାନଙ୍କର ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଦାଖଲ କରିବେ। 29/1/2022 ସୁଦ୍ଧା ରେଜିଷ୍ଟ୍ରେଡ଼ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଜିଲ୍ଲା କଲେକ୍ଟର ଅଫିସରେ ଆପଣ ନେଇଦେବେ। ତାପରେ ଦେଖିନିଅନ୍ତୁ, ସେଇ ସମାନ ଜେନେରାଲ ଏଲିଜିବିଲିଟି ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ଆଲୋଚନା କରିଛି। ଓଟେଟ୍ ଆଣ୍ଡ ଓଷ୍ଟେଟ୍ ଆପଣମାନେ ଜାଣିଛନ୍ତି, ସିଟି ପିଲାମାନଙ୍କ ପାଇଁ ଓଟେଟ୍ ଏବଂ ଯେଉଁମାନେ BSc BEd and BA BEd ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଓଷ୍ଟେଟ୍ ବାଧ୍ୟତାମୂଳକ ଅଟେ। ବୟସ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 30 ନଭେମ୍ବର 2021 ସୁଦ୍ଧା। ST, SC, SEBC, OBC and women ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତା ସହିତ ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି ମୁଁ ଆଲୋଚନା କରିସାରିଛି, ମୋର ପୂର୍ବ ଭିଡ଼ିଓଟି ଦେଖିନେବେ, ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ରିଜର୍ଭେସନ୍ ମଧ୍ୟ ମୁଁ ଡିସ୍କସନ୍ କରିଛି। ସର୍ଭିସ୍ କଣ୍ଡିସନ୍ ଏସବୁ ଆପଣମାନେ ଜାଣିଛନ୍ତି। ଦରମା ଆପଣମାନଙ୍କର ବଢ଼ିଯାଇଛି, 25,300 ହେଉଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍। ହିନ୍ଦୀ ସାଂସ୍କ୍ରିଟ ଟିଚରମାନଙ୍କର ମଧ୍ୟ 25,300। ICT ହେଉଛନ୍ତି 15,000, ପିଏଟ୍ ପାଇବେ 13,800। ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସିଡ୍ୟୁର୍ ଆପଣମାନେ ଜାଣିଛନ୍ତି। 100 ମାର୍କର ଆପଣ ଗୋଟିଏ ରିଟେନ୍ ଏକ୍ଜାମ୍ ଦେବେ, ଆଉ ଯେଉଁଟା OMR pattern ରହିବ। ସବୁଥିରେ ସବୁ କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ ରହିବ, ଯେଉଁଥିରେ ଆପଣମାନଙ୍କର 35 ମାର୍କ ରହୁଛି UR ମାନଙ୍କ ପାଇଁ କ୍ୱାଲିଫାଏଡ଼୍ ମାର୍କ ଏବଂ ଆପଣମାନଙ୍କର 30 ମାର୍କ ରହୁଛି ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ରହିଲେ ସେମାନଙ୍କ ପାଇଁ କ୍ୱାଲିଫାଏଡ଼୍ ମାର୍କ। ଆପଣମାନେ ଜାଣିଛନ୍ତି, ଏଇସବୁ ସାର୍ଟିଫିକେଟ୍ ଆପଣମାନେ ଏନକ୍ଲୋଜ୍ କରିବେ। ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର ସମସ୍ତ କ୍ୱାଲିଫିକେସନ୍ର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ସବୁଥିରେ ସେଲ୍ଫ ଆଟେଷ୍ଟେଡ଼୍ କରିବେ। ତା ସହିତ ଦେଖିନିଅନ୍ତୁ, ଯଦି ଆପଣ ଆଉଟସାଇଡ଼୍ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତେବେ ତା'ର NCT ବା RCI approval attach କରିବେ। ତା ସହିତ ଓଷ୍ଟେଟ୍ କିମ୍ବା ଓଟେଟ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ମେନଲି ହେଉଛି ଆପଣଙ୍କର resident certificate, employment registration card। ତା ସହିତ ଆପଣମାନଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍। ତା ସହିତ ଆପଣଙ୍କୁ ତିନୋଟି ଫଟୋ ଦେବାକୁ ପଡ଼ିବ। ଗୋଟିଏ ଫଟୋ ଆପଣ ଫର୍ମରେ ପେଷ୍ଟ କରିବେ ଏବଂ ଆଉ ଦୁଇଟି ଫଟୋ ଆପଣମାନେ ତା ସହିତ ଟ୍ୟାଗ୍ କରିଦେବେ। ଆପ୍ଲିକେସନ୍ ମୋଡ଼୍ ଅଫ୍ ଆପ୍ଲିକେସନ୍ ହେଉଛି ଆପଣ କେବଳ ଅଫଲାଇନ୍ରେ ଦେଇପାରିବେ। ମୁଁ ପୂର୍ବରୁ ଆଲୋଚନା କରିଛି। 29/1/2022 5ଟା 30 ସୁଦ୍ଧା ତାଙ୍କ ପାଖରେ ଆପ୍ଲିକେସନ୍ ପହଞ୍ଚିବାକୁ ପଡ଼ିବ। ଇଏ ଦେଖିନିଅନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରହୁଛି to the District Welfare Officer। ଏଠି ଆପଣଙ୍କୁ ଅନୁଗୁଳ ଲେଖିବାକୁ ପଡ଼ିବ। ଏଠି ଆପଣମାନେ ଫଟୋ ଫିକ୍ସ କରିବେ। ତା ସହିତ ଏଇଠି ଆପଣମାନେ କ୍ୟାପିଟାଲ ଲେଟର୍ ଆପଣଙ୍କ ନାଁ ଲେଖିବେ, ହଜବ୍ୟାଣ୍ଡ ନେମ୍, ଏଠି ପରମାନେଣ୍ଟ ଆଡ୍ରେସ୍, ଏଠି ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣମାନଙ୍କର SC, ST କିମ୍ବା OBC କିମ୍ବା PS ଲେଖିବେ। ତାପରେ ଏଇଟା ତ ଆପଣମାନେ ସବୁ ଜାଣିପାରୁଛନ୍ତି। ଯଦି ଆପଣମାନଙ୍କର କିଛି ଡାଉଟ୍ସ ରହୁଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଠି ଆପଣମାନେ ଲାଷ୍ଟଲି ସିଗ୍ନେଚର୍ କରିବେ ଡିକ୍ଲାରେସନ୍ ଫର୍ମରେ। ତେଣୁ ତାପରେ ସିଲାବସ୍ ପାଟର୍ନ ତ ମୁଁ ଅଲରେଡ଼ି ଡିସ୍କସନ୍ କରିଛି ମୋ ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିନେବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ଇନଫର୍ମେଟିଭ୍ ଥିବ। ନେକ୍ସଟ ନୋଟିଫିକେସନ୍ ପାଇଁ ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।